ଯେତେବେଳେ ବି ଆମେ ଏକ ସ୍ଥାନକୁ ପରିଦର୍ଶନ କରୁ, ସେ ଭାରତ ହେଉ ଅବା ଭାରତ ବାହାରେ ବିଦେଶ ହେଉ, ଆମର କର୍ତ୍ତବ୍ୟ ହେଉଛି ପରିବେଶକୁ କେମିତି ସଫା ରଖିବା ଏବଂ ସନ୍ତୁଳନ ରଖିବା। କିନ୍ତୁ ଦେଖିବାକୁ ମିଳୁଛି କିପରି ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ଏଣେ ତେଣେ ପଡ଼ି ରହୁଛି ଏବଂ ଏ ଚିତ୍ରଟି ଆସିଛି ମାଉଣ୍ଟ ଏଭରେଷ୍ଟରୁ। ଏହାକୁ ପୋଷ୍ଟ କରିଛନ୍ତି ଆଇଏଏସ୍ ଅଫିସର ସୁପ୍ରିୟା ସାହୁ। ଏକ ହୃଦୟ ବିଦାରକ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାଉଣ୍ଟ ଏଭରେଷ୍ଟ ଏଠିକି ଯେତେବେଳେ ପର୍ବତାରୋହଣ କରିବା ପାଇଁ ଯାଇଛନ୍ତି, କେମିତି ଅଳିଆ ଆବର୍ଜନା ପକାଇଛନ୍ତି, ବର୍ଜ୍ୟବସ୍ତୁ ପଡ଼ି ରହିଛି, ତା ସହିତ ପ୍ଲାଷ୍ଟିକ, ଅଦରକାରୀ ପ୍ଲାଷ୍ଟିକ, ପାଣି ବୋତଲ, ଏସବୁ କିଛି ଏଠି ଦେଖିବାକୁ ମିଳୁଛି। ଏ ଭିଡ଼ିଓଟିକୁ ସେୟାର କରିଛନ୍ତି ଆଇଏଏସ୍ ଅଧିକାରୀ ଜଣକ, ଯେଉଁଥିରେ ମାଉଣ୍ଟ ଏଭରେଷ୍ଟ କିପରି ଅଳିଆ ଆବର୍ଜନା, ପ୍ଲାଷ୍ଟିକ ବୋତଲ, ବର୍ଜ୍ୟବସ୍ତୁ ରଖାଯାଇଛି, ଏସବୁ କିଛି ଦେଖିବାକୁ ମିଳୁଛି। ଏ ଭିଡ଼ିଓଟିକୁ ପର୍ବତାରୋହୀମାନଙ୍କର ମଧ୍ୟରୁ ଜଣେ କେହି ରେକର୍ଡ କରିଥିବା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଏ ଭିଡ଼ିଓଟି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଗୋଟେ ପଟେ ଆମେ ଏକ ସ୍ଥାନକୁ ପରିଦର୍ଶନ କରିବା ପାଇଁ ଯାଉଛୁ ଏବଂ ସେଠି କେମିତି ଅପରିଷ୍କାର ଅଳିଆ ଆବର୍ଜନା କରିକି ଆସୁଛୁ, ଇଏ ହେଉଛି ତାର ଚିତ୍ର ପ୍ରଦର୍ଶିତ ଏବଂ ବର୍ଜ୍ୟବସ୍ତୁ ଏବଂ ଆବର୍ଜନା ପକାଯାଇଛି। କେଉଁଭଳି ଭାବରେ ଏହାକୁ ସଫା ନ କରି ଫେରି ଆସୁଛନ୍ତି ଯେଉଁ ପର୍ବତାରୋହୀମାନେ ଯାଉଛନ୍ତି, ତାହା କେତେ ଦୁଃଖଦାୟକ ବିଷୟ, ଏକଥା ଆଇଏଏସ୍ ଅଧିକାରୀ ଜଣକ ପ୍ରକାଶ କରିଛନ୍ତି। ଏବଂ ଏ ଭିଡ଼ିଓ ଦେଖିଲେ ମଧ୍ୟ ଆପଣ ଅନୁମାନ କରିପାରିବେ ଏତେ ସୁନ୍ଦର ସ୍ଥାନକୁ କିଭଳି ଭାବରେ ଅପରିଷ୍କାର କରାଯାଇଛି। ଏଠି ବର୍ଜ୍ୟବସ୍ତୁ ଦେଖିବାକୁ ମିଳୁଛି। ପରିବେଶକୁ ଆମକୁ ସଫା ରଖିବାର ଆବଶ୍ୟକତା ରହୁଛି। ଯେତେବେଳେ ଏକଥା ବାରମ୍ବାର ବାର୍ତ୍ତା ଦିଆଯାଉଛି ବା ସ୍ଲୋଗାନ ମାଧ୍ୟମରେ ଜଣାଇ ଦିଆଯାଉଛି, କିନ୍ତୁ ଏସବୁ ଭିତରେ ଏହାକୁ ଅଣଦେଖା କରାଯାଉଛି, ପରିବେଶକୁ ସଫା ରଖାଯାଉ ନାହିଁ, ପରିବେଶର ସନ୍ତୁଳନ ବିଗଡ଼ା ଯାଉଛି, ଯାହାକି ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ ଏ ଭିଡ଼ିଓଟି ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ମାଉଣ୍ଟ ଏଭରେଷ୍ଟ ଉପରେ ପର୍ବତାରୋହୀଙ୍କର ବହୁତ ପ୍ରଭାବ ପଡ଼ିଥାଏ ଏବଂ ଏହାକୁ ସଫା ରଖିବା, ଏହାର ସୁରକ୍ଷା କରିବା ମଧ୍ୟ ଦାୟିତ୍ୱ ରହୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ପର୍ବତାରୋହୀମାନେ ଯାଉଛନ୍ତି, କ୍ୟାମ୍ପ କରି ସେଠି ରହୁଛନ୍ତି, ଏତେ ସୁନ୍ଦର ସ୍ଥାନ ରହିଛି, କାହିଁକି ସେ ସ୍ଥାନକୁ ଏତେ ଅପରିଷ୍କାର କରାଯାଉଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।